ଜୟ ଭୋଲେନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ୁନଥିଲି, କାରଣ କିଛି ପର୍ସନାଲ୍ ଅସୁବିଧା ଥିଲା, ସେଇଥିପାଇଁ ଛାଡ଼ିନଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଜି ତ ସ୍ପେଶାଲ୍ ସଣ୍ଡେ ଆଇଟମ୍, ଭାରି ଇଚ୍ଛା ହେଲା କଙ୍କଡ଼ା ଖାଇବା ପାଇଁ। ଯାହା କୁହନ୍ତୁ ନା କାହିଁକି, କଙ୍କଡ଼ାର ଆପଣ ଯେଉଁ ଆଇଟମ୍ କରନ୍ତୁ ବହୁତ ସୁନ୍ଦର ଲାଗିବ। କଙ୍କଡ଼ା ପୋଡ଼ିକି ଛେଚିଲେ, ତାକୁ ରାନ୍ଧିଲେ, ତାକୁ କଷା କଲେ ବହୁତ ଭଲ ଲାଗିବ। ମୁଁ ତ ଭାବିଲି କଙ୍କଡ଼ାକୁ ଟିକେ କଷେଇ ଦେବି। ସେଥିପାଇଁ କଙ୍କଡ଼ାକୁ ସନ୍ତୁଳି ସନ୍ତୁଳାଇକି ମସଲା ଦେଇ କଷିକି ମୁଁ ଏଇଭଳିଆ ଟାଇପ୍ର କରିଦେଇଛି ସାଙ୍ଗମାନେ। ବେଶୀ ଝୋଳ ରଖିନି, ଖାଲି ଜୁକୁଜୁକିଆ। ସତରେ ଖାଇଲା ବେଳକୁ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। କଙ୍କଡ଼ା ଖାଇବା ତ ଦୂରର କଥା, ତା ମସଲା ଲଗେଇକି ଖାଇଦେଲୁ, ଏତେ ଶାନ୍ତି ଲାଗିଲା। ସତ କଥା, ଯାହା କୁହନ୍ତୁ ନା କାହିଁକି, ଥରେ ଆପଣ କଙ୍କଡ଼ା ଆଣିକି ଟେଷ୍ଟ କରନ୍ତୁ ନା, ତା ଟେଷ୍ଟ ବହୁତ ନିଆରା। ହଉ ସାଙ୍ଗମାନେ।